ଏବେ ଏବେ ପିଏମ୍ କିଷାନ ଯୋଜନାର 15ତମ କିସ୍ତିକୁ ନେଇ ଆସିଲା ଗୋଟିଏ ବହୁତ ବଡ଼ ଅପଡ଼େଟ୍। ତ କେବେ ମିଳିବ ପିଏମ୍ କିଷାନ ଯୋଜନାର ଟଙ୍କା, ତ ଏଇ ଭିଡ଼ିଓରେ ଆପଣଙ୍କୁ ସମ୍ପୂର୍ଣ୍ଣ ଜଣାଇଦେବି। ତା ପୂର୍ବରୁ ଆମ ଚ୍ୟାନେଲ୍ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବେଲକୁ ଅଲ୍ ନୋଟିଫିକେସନରେ ସେଟ୍ କରିଦିଅନ୍ତୁ, ଯାହାଫଳରେ ଏହିପରି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇବେ। ତ ଦେଖନ୍ତୁ, ଦେଶର ପ୍ରାୟ 11 କୋଟିରୁ ଅଧିକ ଚାଷୀ ଭାଇ ଏଇ 15ତମ କିସ୍ତି ଟଙ୍କା ଅପେକ୍ଷା କରିଛନ୍ତି, ଯାହାକି କେନ୍ଦ୍ର ସରକାର ବର୍ଷକୁ ତିନୋଟି ଫେଜ୍ରେ 2-2 ହଜାର କରି 6,000 ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ ପଠାଇଥାନ୍ତି, ଯାହାକି ଜୁଲାଇ 27 ତାରିଖରେ 14ତମ କିସ୍ତିର ଟଙ୍କା କେନ୍ଦ୍ର ସରକାର ଅଲରେଡ଼ି ପଠାଇ ସାରିଛନ୍ତି। ତ ଅପେକ୍ଷା କରିଛନ୍ତି 15ତମ କିସ୍ତି ଟଙ୍କା କେବେ ମିଳିବ। ତ ଅଗଷ୍ଟରୁ ନଭେମ୍ବର ମାସ ଭିତରେ ଏଇ 15ତମ କିସ୍ତିର ଟଙ୍କା କେନ୍ଦ୍ର ସରକାରଙ୍କ ଦ୍ୱାରା ଧାର୍ଯ୍ୟ ହୋଇଥିବା ବେଳେ ଯେକୌଣସି ଦିନ ଏଇ ଟଙ୍କା ପଠାଇ ପାରନ୍ତି ସେ। ତ ଦେଖନ୍ତୁ, ଅଗଷ୍ଟ ସେପ୍ଟେମ୍ବର ମାସ ଅଲରେଡ଼ି ପଳେଇଗଲାଣି, ଏହା ଅକ୍ଟୋବର ମାସ ଚାଲିଛି, ଅକ୍ଟୋବର ମାସର ମଧ୍ୟ ଅଧା ହେଇଗଲାଣି। ତ ଆଉ ମାତ୍ର ଦେଢ଼ ମାସ ଭିତରେ କେନ୍ଦ୍ର ସରକାର ଫାଇନାଲ୍ ତାରିଖ ଘୋଷଣା କରିବେ। ତ ତା ପୂର୍ବରୁ ଆମେ ଯଦି ଗୁଗୁଲ ଯାଇ ସର୍ଚ୍ଚ କରିବା 15ତମ କିସ୍ତି କେବେ ମିଳିବ, ତାହେଲେ ବିଭିନ୍ନ ଆର୍ଟିକିଲରେ ମଧ୍ୟ ଏହା ପ୍ରକାଶ ପାଇଛି ଯେ ନଭେମ୍ବର 27 ତାରିଖରେ ପିଏମ୍ କିଷାନ ଯୋଜନାର 15ତମ କିସ୍ତିର ଟଙ୍କା ପଠାଯିବ। ତ ଯଦି କେନ୍ଦ୍ର ସରକାର ନିଜସ୍ୱ ୱେବସାଇଟ୍କୁ ଯିବା, ତାହେଲେ ପିଏମ୍ ଇଭେଣ୍ଟକୁ ଯାଇ ସର୍ଚ୍ଚ କଲେ ଆପଣ ଦେଖିପାରିବେ ଯେ 14ତମ କିସ୍ତିର ଟଙ୍କା ଯେ ଜୁଲାଇ 27 ତାରିଖରେ ପ୍ରଦାନ କରାଯାଇଥିଲା ଏବଂ ସମୟ ମଧ୍ୟ ତାର ମେନସନ୍ ହୋଇଥିଲା। ତ ସେଠି ଆପଣଙ୍କର କୌଣସି ମେନସନ୍ ନାହିଁ ଯେ 15ତମ କିସ୍ତିର ଟଙ୍କା କେବେ ଦିଆଯିବ। ତାହେଲେ ଜାଣି ନିଅନ୍ତୁ ଯେ ଯେବେ କି 15ତମ କିସ୍ତିର ଟଙ୍କା ଆପଣମାନଙ୍କୁ ମିଳିବ, ତାର 2-3 ଦିନ ପୂର୍ବରୁ ଏଇ ପିଏମ୍ ଇଭେଣ୍ଟରେ ଏଇଠି ପରିଷ୍କାର ମେନସନ୍ ହୋଇଯିବ ଯେ ଆପଣଙ୍କୁ କେବେ ଟଙ୍କା ମିଳିବ। ତ ଯେବେ ବି ସଠିକ୍ ତାରିଖ ଆସିବ, ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇଦେବି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ, ଯାହାକି ସମସ୍ତଙ୍କ ପାଖରେ ଏହି ଇନଫର୍ମେସନ୍ଟି ପହଞ୍ଚି ପାରିବ। ଏହିପରି ସଠିକ୍ ସଠିକ୍ ଖବର ପାଇବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିଥାନ୍ତୁ। ପୁଣି ଏକ ନୂଆ ଇନଫର୍ମେସନ୍ ଭିଡ଼ିଓ ନେଇ ଆସିଛି, ସେତେ ପର୍ଯ୍ୟନ୍ତ ରହିଲି, thank you.